ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ନିଜର ଦଳ ସାଉଁଟିବାରେ ଲାଗିଛି। ତୁଳସୀ ଯାତ୍ରା ନାଁରେ ଆଜି ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ କଂଗ୍ରେସ ନିଜର ଦମ୍ ଦେଖାଇଛି। ପ୍ରାୟ 500ରୁ ଅଧିକ ଗାଡ଼ିରେ କଂଗ୍ରେସ ନେତା ଓ କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଭୁବନେଶ୍ୱରରୁ ପୁରୀ ଯାଇ ଦଳ ନିଜର ଶକ୍ତି ପ୍ରଦର୍ଶନ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଚାରି ଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାରର ମରାମତି ଓ ଅଳଙ୍କାର ଗଣତି ବେଦାନ୍ତ ଅଧିଗ୍ରହଣ କରିଥିବା ଶ୍ରୀ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଚାଷୀକୁ ହସ୍ତାନ୍ତର କରିବା ସମେତ ମୋଟ 6ଟି ଦାବିରେ କଂଗ୍ରେସ ରାଜ୍ୟବ୍ୟାପୀ ଆରମ୍ଭ କରିଥିବା ତୁଳସୀ ଯାତ୍ରାର ଆଜି ସମାପନ ହୋଇଛି। ଭୁବନେଶ୍ୱର ବିଶାଳ ପଦଯାତ୍ରା ଓ ପୁରୀରେ ଏକ ସାଧାରଣ ସଭା ମାଧ୍ୟମରେ କଂଗ୍ରେସ ଆଜି ରାଜ୍ୟର ବିଜେଡି ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି। ପିସିସି ପ୍ରଭାରୀ ତଥା ସାଂସଦ ଏ ଚେଲାକୁମାରଙ୍କ ଉପସ୍ଥିତିରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ତୁଳସୀ ଯାତ୍ରା ଆରମ୍ଭ ହୋଇଥିଲା।
ତୁଳସୀ ଯାତ୍ରା ହେଲା, ତୁଳସୀ ଯାତ୍ରାରେ କେତେ କ'ଣ ଲୋକ ସମାଗମ ହେଇଥିଲେ?
10,000 ଉର୍ଦ୍ଧ୍ୱ ଲୋକ ଆମେ ହେଇଥିଲୁ। ପ୍ରତ୍ୟେକ ବ୍ଲକରୁ ଆସିଥିଲୁ, ଓଡ଼ିଶା ଯାକ ଜିଲ୍ଲାରୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆମେ ଏକ ହେଇ ଏଇଠୁ ପଦଯାତ୍ରା କରି ଗଲୁ। ତାପରେ ଗାଡ଼ିରେ ଗଲୁ, ପୁରୀରେ ପହଞ୍ଚିଲୁ। ସବୁ ଗାଁରୁ, ସବୁ ବ୍ଲକରୁ, ସବୁ ପଞ୍ଚାୟତରୁ, ସାରା ରାଜ୍ୟରୁ ପ୍ରାୟ 2 ଟ୍ରକ୍ ତୁଳସୀ ଆସିଥିଲା। ଆମେ ପ୍ରଭୁଙ୍କୁ ଦେଖେଇ, ହେ ପ୍ରଭୁ, ତମେ ଭଲ ପାଅ ତୁଳସୀକି ନିଅ, ଚାରି ଦୁଆର ଖୋଲିଦିଅ। ସେଇ କଲେକ୍ଟର ଫଲେକ୍ଟର ନରେନ୍ଦ୍ର ଇଏ ନବୀନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ, ଡିଜି ପୁଲିସ ସେବାୟତଙ୍କୁ କହି ଖୋଲିଦିଅ, ଆମ ରତ୍ନ ଭଣ୍ଡାରରେ କ'ଣ ଅର୍ଥ ଅଛି ଲୋକେ ଜାଣନ୍ତୁ। ସାରା ଭାରତବର୍ଷର ଯେତେ ମସଜିଦ୍, ଚର୍ଚ୍ଚ, ମନ୍ଦିର ସବୁ ହିସାବ ଦେଇଦେଲେ, କେବଳ ଜଗନ୍ନାଥଙ୍କର ହିସାବ ଦିଆଯାଇନି। ତୁରନ୍ତ ଦେଇଦେବା ପାଇଁ କାଲି ଆମେ ଡାକିକିରି ଗ୍ରାଣ୍ଡ ସକ୍ସେସ୍। ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ, ତା ନେତୃତ୍ୱରେ କାଲି ଆମେ 10,000 ଲୋକ ଯାଇ ତୁଳସୀ ଅର୍ପଣ କରି ଜଗନ୍ନାଥଙ୍କୁ ଫେରିଛୁ।
ଆଚ୍ଛା, ପ୍ରଭାବ ପଡ଼ିବ?
ବଢ଼ିଆ ପଡ଼ିଛି, ପଡ଼ି ସାରିଛି, ପଡ଼ିବ କ'ଣ, ପଡ଼ି ସାରିଛି। ଜନସାଧାରଣ ଯେଉଁ ସମର୍ଥନ ଆମକୁ ଦେଲେ, ଭୟଙ୍କର ସମର୍ଥନ ଦେଲେ, ସେଇଥିରୁ ଆମେ ଭାବୁଛୁ ଏଇଟା ଓଡ଼ିଶା ବ୍ୟାପି ଯାଇଛି, ଇଲେକ୍ସନ ବଢ଼ିଆ କାମ ଦେବ।
Bureau report, Question Hour.